ଗୋଟେ ସାକ୍ଷ୍ୟ ଦେବି। ଏଇ ଏବେ ଯେଉଁ ମୁଁ ଆପଣମାନଙ୍କୁ କିଛି ଉଦାହରଣ ଦେଉଥିଲି, ଗୋଟେ ଭାଇ, ଗୋଟେ ସରକାର ଅଫିସର, କ'ଣ ଗୋଟେ ସରକାର ଅଫିସର, ବହୁତ ବଡ଼ ପୋଷ୍ଟ ତାଙ୍କର। ସେ ଚାକିରି କରିବା ସାଥେ ସାଥେ ପ୍ରଭୁରେ ବଢ଼ୁଥିଲା। ନିଜ ସ୍ତ୍ରୀ ତାଙ୍କୁ ପ୍ରତିବାଧା ଦେଉଥିଲା। କ'ଣ? ନିଜ ସ୍ତ୍ରୀ, ଗୋଟେ ଛୁଆ ଥିଲା ତାଙ୍କର। ଚର୍ଚ୍ଚକୁ ତୁ ଚାଲି ଯାଉଛୁ, ଆମମାନଙ୍କୁ ଦାୟିତ୍ୱ କରୁନୁ, ଆମମାନଙ୍କୁ ଏଣୁ ତେଣୁ କରୁଛୁ, ଏସବୁ ଗୁଡ଼ାକ ଯେତେବେଳେ ତାକୁ ବାଧା ଦେଉଥିଲା, ଆମ୍ଭେମାନେ ଏ ଯେଉଁ ସାକ୍ଷ୍ୟ ଶୁଣୁଛୁ, ଗୁରୁତ୍ୱରେ ଧ୍ୟାନ ଦିଅନ୍ତୁ। ପ୍ରଭୁ ଦେଖିପାରିଲେ ନାହିଁ, ପ୍ରଭୁ ଦେଖିପାରିଲେ, ସେ ଭାଇକୁ ନେଇ ଚାଲିଗଲେ। ଯେତେବେଳେ ଚାଲିଗଲେ, ପ୍ରଭୁଙ୍କର ଦାସ ମାନେ ସେ ଚର୍ଚ୍ଚର ଦାସଙ୍କୁ ଯେତେବେଳେ ଜଣାପଡ଼ିଲା କି ଭାଇଟା ସଡନଲି ମୃତ୍ୟୁ ହେଇଗଲେ, ଆଉ ଦୟା କରିକି ତାଙ୍କ ଘରକୁ ଟିକେ ଆସନ୍ତୁ, ଛୋଟ ଛୁଆମାନେ ଅଛନ୍ତି, ଆଉ ତାଙ୍କ ପାଇଁ ପ୍ରାର୍ଥନା କର। ଯେତେବେଳେ ପ୍ରଭୁଙ୍କର ଦାସ ସେଇଠିକୁ ଗଲେ, ସେ ଆଣ୍ଠୁ ମାଡ଼ି ଯେତେବେଳେ ପ୍ରାର୍ଥନା କରୁଥିଲେ, ପବିତ୍ର ଆତ୍ମା ଆସିଲେ, ତାଙ୍କୁ ଗୋଟେ ବିଷୟ କହିଲେ, ତମେ କ'ଣ ଚାହୁଁଛ? କାହାକୁ? ପ୍ରଭୁଙ୍କର ଦାସକୁ। ଆପଣ କ'ଣ ଚାହୁଁଛ? ତ ପ୍ରଭୁଙ୍କର ଦାସ କହିଲେ, ତାଙ୍କର ସ୍ତ୍ରୀ ଅଛନ୍ତି, ତାଙ୍କର ଛୁଆମାନେ ଅଛନ୍ତି, ତାଙ୍କର ଆତ୍ମା ପୁନର୍ବାର ତାଙ୍କୁ ଜୀବନ ଦେଇଦିଅନ୍ତୁ। କହିଲେ, ଚା ଯିବା ପିତାଙ୍କ ପାଖକୁ। ପବିତ୍ର ଆତ୍ମା ତାଙ୍କୁ ନେଇକି ଗଲେ। ଯେତେବେଳେ ପିତାଙ୍କ ପାଖକୁ ସେ ଗଲେ, ପିତାଙ୍କୁ ପଚାରିଲେ, କ'ଣ ଦରକାର, କ'ଣ ପାଇଁ ଆସିଛ ଏଠିକି? ନାଇଁ ପିତା, ତାଙ୍କ ଘରେ ଛୋଟ ଛୁଆମାନେ ଅଛନ୍ତି, ମୁଁ ତାଙ୍କ ଜୀବନ ମାଗିବା ପାଇଁ ଆସିଛି। ସେଠି ପିତା କିଛି ସମୟ ସାଇଲେଣ୍ଟ ହେଲେ ଆଉ ତାଙ୍କୁ କହିଲେ, ହଉ, ତାଙ୍କ ଜୀବନ ପୁନର୍ବାର ତାଙ୍କୁ ମୁଁ ଦେଇଦେବି, କିନ୍ତୁ ଗୋଟିଏ କାର୍ଯ୍ୟ କର। ସେ କାର୍ଯ୍ୟ ହେଉଛି, ଯା ତା ସ୍ତ୍ରୀକୁ ତୁ ବୁଝା, ମୋ ପୁଅ ଆତ୍ମିକରେ ବଢ଼ିଲା ବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ପ୍ରତିବାଧା ଦେଉଥିଲା, ତାଙ୍କ ସ୍ତ୍ରୀ ତାଙ୍କୁ ଚର୍ଚ୍ଚ ଯିବା ପାଇଁ, ପ୍ରାର୍ଥନା କରିବା ପାଇଁ ପ୍ରତିବାଧା ଦେଉଥିଲା। ତୁ ଯଦି କହିବୁ, ତାଙ୍କୁ ଯଦି ଠିକ୍ କରିବୁ, ତାହେଲେ ତାଙ୍କ ସ୍ୱାମୀକୁ ପୁନର୍ବାର ମୁଁ ଦେଇଦେବି। ହଁ ପିତା, ମୁଁ ଯା, ସେ ଏବେ ବଞ୍ଚି ଅଛି, ଯା। ଯେତେବେଳେ କହିଲା, ସେ ଆଉ ନାହିଁ। ସ୍ୱର୍ଗରୁ ତାର ନିଜର ଶରୀରକୁ ପ୍ରବେଶ କରିବା ପାଇଁ ଏମିତି ପୁରା ତାଙ୍କ ଶରୀର ପୁରା ଝାଳ, ତାଙ୍କର ମାନେ ପୋଷାକ ଝାଳ। ଗୋଟିଏ ଘଣ୍ଟା ନା ଦେଢ଼ ଘଣ୍ଟା ଲେଟ୍ରେ ଥିଲେ। ଆସି ଦେଖିଲେ ଯେ ସେଇ ଭାଇଟା ଯେତେବେଳେ ଉଠିଛି ଶଯ୍ୟାରୁ, ସମସ୍ତେ ସେଇଠି କୁଦା ମାରିକି ଆଉ ଆନନ୍ଦ କରୁଛନ୍ତି। ଆଉ ଏ ଦେଖିଲେ, ଆଉ ତାଙ୍କୁ ପ୍ରଥମେ ଖାଇବା ପାଇଁ ଖାଦ୍ୟ ଦିଅ। କ'ଣ ଖାଇବା ପାଇଁ ପ୍ରଥମେ ଖାଦ୍ୟ ଦିଅ। କାହିଁକି ଆପଣମାନଙ୍କୁ ସାକ୍ଷ୍ୟ ଦେଉଛି ମାନେ ଏଠି କ୍ଲିଅରଲି ଆମେ ଦେଖାଉଛୁ ଈଶ୍ୱରଙ୍କର ବାକ୍ୟରେ, ଆମେ କେବେ ଶାରୀରିକରେ ଜୀବନ ନ କାଟୁ, ଆତ୍ମିକରେ ଜୀବନ କାଟିବା ଲୋକମାନଙ୍କୁ ପ୍ରତିବାଧା ନ ଦେଉ। ଯଦି ପ୍ରତିବାଧା ଦେବା, ତାହେଲେ ପ୍ରଭୁ ଦେଖିପାରିବେ ନାହିଁ, ତାର ଲୋକକୁ ଧରି ଚାଲିଯିବେ, ସେ ଧରିକି ଚାଲିଯିବେ। କାରଣ ତାର ଲୋକମାନଙ୍କୁ, ଗୋଟେ ପୁଅକୁ ଯଦି ତାର ବାପାଙ୍କ ଚକ୍ଷୁରେ ସେ ଦେଖୁଛି ପୁଅକୁ କଷ୍ଟ ଆସୁଛି, ବାପା ଦେଖିପାରିବ ନାହିଁ, ତାକୁ କେମିତି କେମିତି ଉଦ୍ଧାର କରିବ? ତ ଆମେମାନେ ଆଜି ଯାହା ଦେଖୁଛୁ ଶାରୀରିକ ବିଷୟରେ, ଆତ୍ମିକ ବିଷୟରେ, ଆମେମାନେ ଯଦି ଶାରୀରିକରେ ଜୀବନ କାଟିବା, ତାହେଲେ ଅଲରେଡ଼ି ମୃତ୍ୟୁ ହେଇଅଛୁ। କୌଣସି ପୁରସ୍କାର ନାହିଁ, ସ୍ୱର୍ଗରେ ସ୍ଥାନ ନାହିଁ, ଆଉ ସେମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେଇପାରିବେ ନାହିଁ। ଗୋଟିଏ ଶେଷ ବାକ୍ୟ ଦେଖିବା, ସେଇ ରୋମୀୟ ତାର 6 ପର୍ବ 12 ଏବଂ 13।
ଅତଏବ ପାପ ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ, ତାହା କଲେ ତୁମ୍ଭେମାନେ ସେଥିର କୁଅଭିଳାଷ ଗୁଡ଼ାକର ବଶବର୍ତ୍ତୀ ହେବ। କିମ୍ବା ଆପଣ
କଣ ଦେଖୁଛୁ ଏଠି 12ରେ? ଅତଏବ ପାପ ତୁମ୍ଭମାନଙ୍କର ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରିବା ବିଷୟରେ। ଆଉ କଣ ଲେଖା ଅଛି? ତାହା କଲେ ତୁମ୍ଭେମାନେ ସେଥିର କୁଅଭିଳାଷ ଗୁଡ଼ାକର କଣ ହେବେ?
ବଶବର୍ତ୍ତୀ ହେବ।
ତା ଅଧୀନରେ ଆମେ ରହିଯିବା। ଏବେ ଗୋଟେ ଲୋକ ମିଛ କହୁଛି, ସେ ମିଛ ଆଗା କହୁଥିବ, ମାନେ ସେ ଗୋଟେ ଅଧୀନରେ ରହିଗଲା। ଏକ୍ଜାମ୍ପଲ ଦଉଛି, ଯଦି କାହାକୁ ରାଗ ଅଛି, ସେ ରାଗ ଆଗା ଥିବେ, ସେ ଗୋଟେ ଅଧୀନରେ ରହିଗଲା। ଆଉ 13ରେ କଣ ଦେଖୁଛୁ ଆମେ?
କିମ୍ବା ଆପଣା ଆପଣାର ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ପାପ ନିକଟରେ ସମର୍ପଣ କର ନାହିଁ।
କଣ? ଆମମାନଙ୍କର ଯୋଉ ଧାର୍ମିକତା, ଯୋଉ ଆତ୍ମିକ ଜୀବନ ଅଛି, ଯୋଉ ଅସ୍ତ୍ର ଶସ୍ତ୍ର ଅଛି, କୋଉଠି ଆମେ ସମର୍ପଣ ନ କରିବା? ଯୋଉଠିକି ପାପ, ଯୋଉଠିକି ପ୍ରଭୁଙ୍କର ବିରୁଦ୍ଧ, ଯଦି ପ୍ରଭୁ ଇଚ୍ଛା କରିବେ ନାହିଁ, ତାକୁ ପସନ୍ଦ ନାହିଁ, ଆମେ ସମର୍ପଣ ନ କରୁ। ଆଉ?
କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଜୀବିତ ହେଲା ପରି ଆପଣା ଆପଣାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କର। ପୁଣି ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ଈଶ୍ୱରଙ୍କ ନିକଟରେ ସମର୍ପଣ କର।
ଦେଖ, ଦୁଇଟା ବିଷୟ ଏଠି ଦେଖୁଛୁ ଆମେ। ନିଜର ବିଷୟ ଈଶ୍ୱରଠାରେ ସମର୍ପଣ କରିବା ବିଷୟରେ, ଯେଉଁଟାକି ଆମେ ଧାର୍ମିକ ଜୀବନ କାଟୁଛୁ। ଦ୍ୱିତୀୟ ବିଷୟ, ଏଇ ଆତ୍ମିକତା, ଏଇ ପବିତ୍ରତା। ଆଜି ଆମେ ଯେଉଁଟାକି ଅନେକ ଦୀର୍ଘ ବର୍ଷ ପରେ ଆମେ ଯୀଶୁଙ୍କୁ ପାଇ ଆଜି କିଛି ଆତ୍ମିକରେ ବଢ଼ିଲା ବେଳେ ସଡନଲି କିଏ ଗୋଟେ ଲୋକ ଆସିଯିବେ ଆତ୍ମିକ ବିନାଶ କରିବା ପାଇଁ, ଆମେ ତାଙ୍କୁ ସମର୍ପଣ ନ କରୁ। ଗୋଟେ ହେଲା ଈଶ୍ୱରଙ୍କ ଠାରେ ସମର୍ପଣ କରିବା ବିଷୟରେ, ଗୋଟେ ହେଲା ଜାଗତିକ ଯେଉଁମାନେ ଆଜି ଜୀବନ କାଟୁଛନ୍ତି। ଆଜି ବି ଅନେକ ଲୋକ ଉଠି ପାରୁନାହାନ୍ତି, ପ୍ରାର୍ଥନାରେ ଉଠି ପାରୁନାହାନ୍ତି, ଈଶ୍ୱରଙ୍କର ବାକ୍ୟରେ ଉଠି ପାରୁନାହାନ୍ତି, ମନ ପରିବର୍ତ୍ତନ କରିପାରୁନାହାନ୍ତି। ପ୍ରଭୁ ମାନେ ଭୟ ନାହିଁ, ଈଶ୍ୱରଙ୍କର ବାକ୍ୟ ମାନେ ଭୟ ନାହିଁ, ନରକ ମାନେ ଭୟ ନାହିଁ, ସ୍ୱର୍ଗ ରାଜ୍ୟ ମାନେ ଭୟ ନାହିଁ, ଜୀବନ କାଟୁଛନ୍ତି। କାରଣ ସେ ସମୟରେ ସେମାନେ ଆଗରେ ପ୍ରାର୍ଥନା କରୁଥିଲେ, ଆଜି କରିପାରୁନାହାନ୍ତି, କାରଣ ସଂସାର ବିଷୟ ଚାପିଦେଲା, ବାନ୍ଧିଦେଲା। ବୁଝିପାରିଲେ ଆପଣମାନେ? ପ୍ରାର୍ଥନା କରିବା ପାଇଁ ଇଚ୍ଛା ନାହିଁ। ଗୋଟେ ଦିନ ଥିଲା, ସକାଳୁ ଉଠି ପ୍ରାର୍ଥନା କରୁଥିଲେ, ଚର୍ଚ୍ଚ ମାନେ ଦୌଡ଼ୁଥିଲେ, ବାକ୍ୟ ମାନେ ସେମାନଙ୍କୁ ଆନନ୍ଦ, ଆରାଧନା ମାନେ ଆନନ୍ଦ। କିନ୍ତୁ ଆଜି ଶରୀର ମୃତ୍ୟୁ ହେଇଅଛି, କାରଣ ସାଂସାରିକ ବିଷୟ ଚାପି ଦେଇଅଛି। ଆମ୍ଭେମାନେ ଯେତେବେଳେ ସାଂସାରିକ ବିଷୟ, ସଂସାର ବିଷୟ, ଶରୀର ବିଷୟରେ ଧ୍ୟାନ ଦେବା, ଏଇ ପ୍ରକାର ହିଁ ଜୀବନ ବିନଷ୍ଟ ହେବ। ଟିକେ ଆଉ ଦୟାକରି ଆଗକୁ ଆସିଯାଆନ୍ତୁ, ଟିକେ ଦୟାକରି ଆଗକୁ ଆସିଯାଆନ୍ତୁ। ଏତେ ଜାଗା ଅଛି ଏଇଠି, ପୁରା ପଛରେ ହିଁ ବସିବା ପାଇଁ ଚେଷ୍ଟା କରିବେ। ସମସ୍ତଙ୍କୁ ଫ୍ରିରେ ଆରାମରେ ବସିବା ପାଇଁ ଦିଅନ୍ତୁ। ଏ ମଝିର ଲୋକମାନେ ବି ଟିକେ ଦୟାକରି ଆଗକୁ ଆସିଯାଆନ୍ତୁ। ମଝିର ଲୋକମାନେ ବି ଟିକେ ଦୟାକରି ଆଗକୁ ଆସିଯାଆନ୍ତୁ। ସମସ୍ତଙ୍କୁ ଆରାମରେ ବସିବା ପାଇଁ, ଫ୍ରିରେ ବସିବା ପାଇଁ ସାହାଯ୍ୟ କରନ୍ତୁ। ଆଉ ଥରେ ଆମେ ପାଠ କରିବା, ତାପରେ ଆମେ ଆଗକୁ ବଢ଼ି ସମାପ୍ତ କରିବା। ଦୟାକରି ରିପିଟ୍ କରନ୍ତୁ।
ଅତଏବ ପାପ ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ, ତାହା କଲେ ତୁମ୍ଭେମାନେ ସେଥିର କୁଅଭିଳାଷ ଗୁଡ଼ାକର ବଶବର୍ତ୍ତୀ ହେବ। କିମ୍ବା ଆପଣା ଆପଣାର ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ପାପ ନିକଟରେ ସମର୍ପଣ କର ନାହିଁ, କିନ୍ତୁ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲା ପରି ଆପଣା ଆପଣାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କର। ପୁଣି ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ଈଶ୍ୱରଙ୍କ ନିକଟରେ ସମର୍ପଣ କର।
14ରେ ବି କ'ଣ ଲେଖା ଅଛି?
କାରଣ ପାପ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ।
କରିବ ନାହିଁ।
ଯେଣୁ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ।
କାର ଅଧୀନରେ ଅଛୁ ଆମେ? ଅନୁଗ୍ରହର ଅଧୀନରେ ଅଛୁ। ଶେଷ ବାକ୍ୟ ପାଠ କରି ଆମେ ସମାପ୍ତ କରିବା। ପ୍ରଥମ କରିନ୍ଥୀୟ ତାର 6 ପର୍ବ ତାର 15ରୁ 20 ପର୍ଯ୍ୟନ୍ତ। ପ୍ରଥମ କରିନ୍ଥୀୟ।
ତୁମ୍ଭମାନଙ୍କ ଶରୀର ଯେ ଖ୍ରୀଷ୍ଟଙ୍କ ଅଙ୍ଗ ସ୍ୱରୂପ, ଏହା କି ଜାଣ ନାହିଁ? ତେବେ ମୁଁ କଣ ଖ୍ରୀଷ୍ଟଙ୍କ ଅଙ୍ଗ ଘେନି ଯାଇ ବେଶ୍ୟାର ଅଙ୍ଗ କରିବି? ତାହା କେବେ ହେ ନ ହେଉ।
ଦେଖନ୍ତୁ, ପାଉଲ କ'ଣ କହୁଛନ୍ତି ଏଠି। ଆଉ ଥରେ ରିପିଟ୍ କରିବା। ତୁମ୍ଭମାନଙ୍କର ଶରୀର ଯେ ଖ୍ରୀଷ୍ଟଙ୍କ ଅଙ୍ଗ ସ୍ୱରୂପ। ଏଇ ଶରୀର କାହାର? ଯୀଶୁ ଖ୍ରୀଷ୍ଟଙ୍କର। ଏ ଚକ୍ଷୁ, ଏ ବୁଦ୍ଧି ଜ୍ଞାନ, ଏ ଭାବନା ଆଲୋଚନା, ଏ ମନ, ଏ ହୃଦୟ, ଏସବୁ କିଛି କାହାର? ଯୀଶୁ ଖ୍ରୀଷ୍ଟଙ୍କର। ଆକୁ ଧରି ଆମେ କ'ଣ ନ କରିବା? ଲେଖା ଅଛି, ଏଇ ପ୍ରକାର କାର୍ଯ୍ୟ ଆମେ ନ କରିବା। ମୁଁ ପଢୁଛି ଆପଣମାନଙ୍କ ପାଇଁ। ତୁମମାନଙ୍କ ଶରୀର ଯେ ଖ୍ରୀଷ୍ଟଙ୍କ ଅଙ୍ଗ ସ୍ୱରୂପ, ଏହା କି ତୁମେମାନେ ଜାଣୁନାହିଁ? ତେବେ ମୁଁ କ'ଣ ଖ୍ରୀଷ୍ଟଙ୍କ ଅଙ୍ଗ ଘେନି ଯାଇ ବେଶ୍ୟାର ଅଙ୍ଗ କରିବି? ତାହା କେବେ ହେଁ ନ ହଉ। ଆଉ ଟିକେ ଆଗକୁ ପଢିବା।
କିମ୍ବା ଯେ ବେଶ୍ୟା ସହିତ ସଂଯୁକ୍ତ ହୁଏ, ସେ ତାହା ସହିତ ଏକ ଶରୀର ହୁଏ, ଏହା କି ତୁମେମାନେ ଜାଣ ନାହିଁ? କାରଣ ଉକ୍ତ ଅଛି, ସେ ଦୁହେଁ ଏକାଙ୍ଗ ହେବେ।
ତଳକୁ ବି ପଢ଼ନ୍ତୁ।
କିନ୍ତୁ ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ, ସେ ତାହାଙ୍କ ସହିତ ଏକ ଆତ୍ମା ହୁଏ। ବ୍ୟଭିଚାର ଠାରୁ ପଳାୟନ କର।
ବ୍ୟଭିଚାର ଠାରୁ ପଳାୟନ କର।
ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ, ତାହା ଶରୀରର ବହିର୍ଭୂତ।
କରେ,
କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ।
ପାପ କରୁଛି।
ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ? ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ, କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ।
କିଣାଯାଇଅଛ।
ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର।
ହାଲେଲୁୟା। ଆମ୍ଭମାନଙ୍କୁ ବିଶେଷ ମୂଲ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତା ଜୀବନ ପ୍ରାଣ ଦେଇ କିଣିଅଛନ୍ତି। ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ, ଏଇ ଜୀବନ, ଏଇ ପ୍ରାଣ, ଏଇ ଶରୀର ଯୀଶୁଙ୍କର, ଆମର ନାହିଁ। ଆକୁ ଭଲ ଭାବରେ ଆମେ ଯେମିତିକି ବ୍ୟବହାର କରିପାରିବା, ଈଶ୍ୱରଙ୍କର ବାକ୍ୟରେ ତାଙ୍କରି ରାଜ୍ୟ ପାଇଁ ଦେଇଥିବା ଆତ୍ମାକୁ ଯତ୍ନ କରିପାରିବା। ଲେଖା ଅଛି ଦେଖ 19ରେ କ'ଣ? ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କର ମନ୍ଦିର। ଆମର ହୃଦୟ, ଆମର ଅନ୍ତର, ଆମର ଶରୀର ପବିତ୍ର ଆତ୍ମାରେ ପରିପୂର୍ଣ୍ଣ। ଆମେ ଶରୀରକୁ ଆମେ ଯେଉଁମାନେ ଆଜି ଈଶ୍ୱରଙ୍କର ବାକ୍ୟରେ ପବିତ୍ର ଆତ୍ମାଙ୍କ ଠାରେ ରହି ଜୀବନ କାଟୁଛନ୍ତି, ସେମାନେ କେବେ ବି ଭୁଲ କରିପାରିବେ ନାହିଁ। ଆଉ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇ ଜୀବନ କାଟିବା ପାଇଁ ସେ ଆଗରେ ହିଁ ରହିବ। ଆଜି ଆମେ କେମିତି ଜୀବନ କାଟୁଛୁ? କାରଣ ଏଇଠି ଆମେ ଦେଖୁଛୁ ଈଶ୍ୱରଙ୍କର ଗୌରବ ବିଷୟରେ 20 ପଦରେ ଲେଖା ଅଛି, ସେ ଆମମାନଙ୍କୁ କିଣିଥିବା ବିଷୟରେ। ଆଜି ଗୋଟେ ବାଇକ୍ କିଣିଲୁ, ଆଜି ନହେଲେ କାଲିକି ଖରାପ ହେଇଯିବ। ଆଜି ଗୋଟେ କାର୍ କିଣିଲୁ, ଆଜି ନହେଲେ କାଲି ଖରାପ ହେବ। କିଛି ବର୍ଷ ପରେ ଆମେ ତାକୁ ଚେଞ୍ଜ କରିବାକୁ ପଡ଼ିବ। କିନ୍ତୁ ଯେଉଁ ଜୀବନ ଦେଇ କିଣିଛନ୍ତି, କେବଳ ଥରେ ହିଁ ମୃତ୍ୟୁ, ତାକୁ କିଣିବାକୁ ଆଉ ପଡ଼ିବ ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଆଜି ଯାହା ଈଶ୍ୱରଙ୍କର ବାକ୍ୟରେ ଦେଖିଲୁ, ଯଦି ଆମେ ଶରୀରରେ ଜୀବନ କାଟିବୁ ତାହେଲେ କିଛି ବି ନାହିଁ। ଗୋଟେ ଦିନ କୌଣସି ଜାଗା ପାଇପାରିବା ନାହିଁ, କୌଣସି ଜାଗା ପାଇପାରିବା ନାହିଁ। ଆମେ ଆତ୍ମାରେ ଜୀବନ କାଟୁ, ଆତ୍ମା ପାଇଁ ଧ୍ୟାନ ଦେଉ। ଯେଉଁ ଆତ୍ମା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଯେଉଁ ଆତ୍ମା ପାଇଁ ଜଗତକୁ ଆସିଥିଲେ, ଶରୀରରେ ଆମେ ଆଜି ଯାଇ ବଞ୍ଚି ବଞ୍ଚି ବୁଢ଼ା ହେଇଗଲୁଣି, ଅଧା ବୟସ ବି ହେଇଗଲାଣି, ସେଟା ପାଇଁ ଆମେ ଧ୍ୟାନ ନ ଦେଉ। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା, ପ୍ରଭୁଠାରେ କ୍ଷମା ମାଗିବା। ଯଦି କେହି ଶାରୀରିକରେ ଜୀବନ କାଟୁଛନ୍ତି, ପ୍ରଭୁ ତୁମେ ଦେଇଥିବା ଜୀବନକୁ ନ ଜାଣି ଆଜି ମୁଁ ଶରୀର ଜୀବନ କାଟି ଅଧା ବର୍ଷ ମୋ ଜୀବନ ନଷ୍ଟ କଲି, ଆଜିଠାରୁ ଯେମିତିକି ଆତ୍ମିକରେ ମୋ ଜୀବନ କାଟିବି, ବଢ଼ିବି, ଏ ବିଷୟରେ ଆମେମାନେ ପ୍ରାର୍ଥନା କରିବା।